ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ଜ୍ୟୋତି, ମୋର୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ଚାଲୁନ୍, ଗୋଟେ ମୁଇଁ ଫାଷ୍ଟ ଆପଣଙ୍କୁ ଗୋଟେ ଜିନିଷ୍ ଦେଖାବି ସକାଳୁ ସକାଳୁ। ଆଉ ଆପଣମାନେ କେନ୍ତା ଅଛନ୍ କହୁନ୍, କମେଣ୍ଟ କରିକି ବତାବେ କେନ୍ତା ଅଛନ୍ ଯେ। ଆଉ ଦେଖ, ସକାଳୁ ସକାଳୁ ଗୋମାତା ଦର୍ଶନ ଦେଲେ ବହୁତ ଶୁଭ ଏ ସକାଳୁ ଦେଖିଲେ, ହେଲେ ଆପଣଙ୍କୁ ଦେଖେଇଦେଲି। ଏଇଟା ଆମର ନୁହେଁ, ଆମର ପାଖ ଜଣଙ୍କର ଘରରେ। ଆଉ ଏଇଟା ଗୋଟେ ବୋହୂ ଜଣେ କାଁ କରୁଛ ବୋଲି ପଚରାଲେ, ବୋଲେ କିଛି ନି, ଭିଡ଼ିଓ କରୁଛେଁ କହିଲି। ତାଙ୍କର ଖେତ ଆଡ଼େ ସେମାନେ ବୁଲିକି ଯାଇଥିଲେ ଆମର ରାସ୍ତା ଦେଇକିରି। ଆଉ ଚଲୁନ୍ ଯୋଉ ଆମର ଦେଖ କେତେ ବହୁତ ଘାସ କରା ହେଇଯାଇଛି, ବହୁତ ଘାସ ହେଇଛି ପୁରା, କେତେ ଲଟା। ଦୁଇଥର ତିନିଥର ସଫା କଲୁନ, ସଫା ବି ନି ହେବାର୍। ଆଉ ଗୋଟେ ଜିନିଷ୍ ଦେଖାବି, ଏଟା ଜହ୍ନି ଲହ ଫଲିକିରି ଭିତରେ ନ ଲଟା ଭିତରେ ହିଁ ରହିଯାଇଛି, ନି ବି ପାଇବାର୍ ଆମେ। ତାପରେ ଆଦି ଏଇଟା ଗୋଟେ ଅମୃତଭଣ୍ଡା ଗଛ, ଦେଖୁନ୍ କେତେ ଫଲିଛେ, ଛୋଟ ଛୋଟ ଅଛି। ଆଉ ଦେଖ, ସବୁଆଡ଼େ ପୁରା ଲଟା ଲଟା ଏ, ବିଲକୁଲ ସଫା ନିନ ଆମର୍, ବିଲକୁଲ ସଫା ନିନ ଆମର୍ ବାରି। ଆଉ ଚାଲୁନ୍ ବ୍ଲଗ୍କେ ଷ୍ଟାର୍ଟ କରୁ। ଦେଖ, ଆଲୁ ଆଉ ଚନାକେ ଭଲସେ ଭଜା ହେଇଗଲାନ। ଆଉ ପୁଡ଼ି ବନାବାର ଅଛି, ବାକି ଆଲୁ ଚନା ଝୋଲକେ ଆଗେ ବନେଇ ଦଉଛେଁ। ତାପରେ ଏଇଟା ରେଡ଼ି, ପାନି ଟିକେ ଦେବି। ତାପରେ ଟିକେ ବେଲେ ଗଲେ ଉବୁଲି ଉବୁଲି ବଲକି ଯିବା, ହେଲେ ଚନା ଝୋଲ ଆମର୍ ରେଡ଼ି ହେଇଯିବା। ତାପରେ ଏଟା ମୁଇଁ ଆଗରୁ ଚିଟକିକରି ବେଲି ଦେଇଥିଲି। ଏଖେନ୍ ଏଇଟା ତେଲ ଗରମ ହେଲା ବେଲେ ଏଇଟା ଛାନୁଛେଁ। ଆଉ ଚିଟକିଲା ବେଲେ ମୁଇଁ ସୁଢ଼ା ଦେବାର୍ ଲାଗି ବିଲକୁଲ ପୁରା ଭୁଲିଗଲି, ବେଲେ ହେଥିର୍ଲାଗି ଟିକେ ଭଲ୍ ନି ଫୁଲବାର୍। ଆଉ ବାକି ଠିକ୍ ବନିଛେ, ହେନ୍ତା ବି କିଛି ଖରାପ ବି ନି ବନି, ଦେଖି ପକାବେ। ଆଉ ଚଲବା, ନାସ୍ତା ଚଲେଇଦେମୁ ହେନ୍ତା ଯଥା କଥା ହେଲେ। ଆଉ ଦେଖୁନ୍ କେନ୍ତା ଫୁଲିଛେ ଯେ। ଆଉ ଟିକେ ଟିକେ ଫୁଲିଛେ, ବେଶୀ ନି ଫୁଲି, ଆଉ ଚଲବା ସେଟା। ଆଉ ଆପଣମାନେ କେନ୍ତା ଅଛନ୍ କହୁନ୍, କମେଣ୍ଟ କରିକି କହିବେ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ମତେ ହେଲେ ଟିକେ ସପୋର୍ଟ କରୁନ୍। ଫାଷ୍ଟ ଭିଡ଼ିଓ କରୁଛେଁ, ସେଥିର୍ଲାଗି ମିଷ୍ଟେକ୍ ହଉଥିବା, ବାକି ସେଟା ମାଇଣ୍ଡ ନି କରବେ। ଆଉ ମୁଇଁ ତ ଜାନିନି ନା, ଆଉ ପହିଲ ପହିଲ ତ ସମସ୍ତଙ୍କର ଭୁଲ ହିଁ ହେସି, ତ ସେଟା ଆକ୍ସେପ୍ଟ କରିକି ସେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଆପଣମାନେ ସକାଳୁ ସକାଳୁ କାଣା ନାସ୍ତା କରବେ ଯେ କମେଣ୍ଟ କରିକି ବତାବେ। ଆଉ ଆମର୍ ଘରେ ଆଜ୍ ତ କୁନୁଆ ଆସିଛନ୍, ସେଥିର୍ଲାଗି ଆମେ ହେଟା ପୁଡ଼ି ଆଉ ଆଲୁ ଚନା ଝୋଲ୍ ବନାଲି। ନହେଲେ ଆମର୍ ଘରେ ପ୍ରାୟତଃ ବନା ନି ହୁଏ, ଅଏଲି ଖାନା ନି ଖାଉନ୍ ପ୍ରାୟ। ଯେନ୍ଟା ବି ସର୍ଟକଟ୍ ଚୁଡ଼ା ଉପମା, ସୁଜି ଉପମା ସେନ୍ତା ଖାଏସୁଁ।
ଏଟା ମୁଇଁ ଯେନ୍ କୁନୁଆ କଥା କହୁଥିଲି, ଆସିଗଲେ। ଆଉ ମୋ ଶ୍ୱଶୁର ଘରର ଲୋକ, ମୋ ଶ୍ୱଶୁର, ଆମର୍ ମାମୁଁ ଶ୍ୱଶୁର ଆସିଛନ୍। ଆଉ ଏଇଟା ତା ବାପା ଦେଖ ନମସ୍କାର କଲେ। ଆଉ ଆମର୍ ଘରକେ ବହୁତ ଦିନ ବାଦ ଆସିଛନ୍ ଆମର୍ ମାମୁଁ ଶ୍ୱଶୁର। ପୁରା ବିହା ବେଲେ ଆସିଥିଲେ ଆଉ ସେନୁ ନି ଆଇଥିଲେ ନା, ବେଲେ ଏଇଟା ତାଙ୍କୁ ଗୋଡ଼ ଧୁଇ ଧୁଆ ଦଉଛେ। ଆଉ 3-4 ବର୍ଷ ବାଦ ଆଇଲେ ତ, ବେଲେ ଆଉ ଟିକେ ଗୋଡ଼ ଗୁଡ଼ା ଧୋଇ ଦେସୁ ମାମୁଁ ଶ୍ୱଶୁର କହିକିରି ଆଉ ଧୋଇ ଧୁଆ ଦେଲି। ତାର୍ପରେ ଦେଖୁନ୍, ଏଇଟା ବାପା ସେନେ ବି ଏଠାନେ ଭେଟ ହଉଛନ୍। ବାପା ଏଇଟା ଖାଉଥିଲେ, ସେନେ ପହଞ୍ଚି ଯାଇଛନ୍। ଆଉ ଏଟା ମୁଇଁ ଗଲି ଚୌକି ଗୁଟେ ଆନବାର୍ ଲାଗି। ଏଟା ତାର ବାପା ଦେଖୁନ୍ ଟିଫିନ୍ ଧରିକିରି ବାହାରିଲେ ଡ୍ୟୁଟି। ଆଉ ଏଇଟା ବାପା ଖାଉଛନ୍। ଆଉ ମୁଇଁ ଏଇଟା ଚୌକି ନେଇକିରି ଆସିଲି, ଚୌକି ଦେଇ ଦୁଆ ଦେଲି ବସବାର୍ ଲାଗି। ଏଇଟା ବାପା ଖାଉଥିଲେ, ବହୁତ ଟାଇମ୍ ଲଗାସନ୍ ଖାଇବାର୍ ଲାଗି। ଆଉ ଏଇଟା ବାବୁ ଦେଖ ଆସିଲା କି ଆସିଗଲେ କି ବାପ ହେଇଯାଇଛି ତାଙ୍କର୍ନୁ ନି ଉତରବାର୍।
ଇଟା ବାବୁ ଦେଖ ଖେଲୁଛେ, ସେ ଜଏଣ୍ଟ ଜଏଣ୍ଟ କରିକିରି ଟ୍ରେନ୍ ଗାଡ଼ି ବନଉଛେ। ଆଉ ଏଇଟା କୁନୁଆ ଆସିଛନ୍, ତାଙ୍କୁ ନାସ୍ତା ଦେଇଛେଁ। ଆଉ ସେ ମନ ଧ୍ୟାନ ଦେଇକିରି ଖେଲୁଛେ ବାବୁ।
ଯୁଡ଼ୁଛି, ଅଲଗଉଛି। ଆଉ ସେ ଇଥିନ ଟାଇମ୍ ପାସ୍ କରି ପକାସି ତାର୍, ଏକଲା ଖେଲି ପକାସି। ତାକେ କାହାକେ ଦରକାର ନି ସାଙ୍ଗ, ଖେଲନା ଥିଲେ ସେ ସବୁ ଏକଲା ବି ଖେଲିଦେବା। ଏଇଟା ତାର୍ ବାପା ଡ୍ୟୁଟି ଲାଗି ବାହାରି ଗଲେ ବେଲେ ତାଙ୍କୁ ବାହାରକେ ଛାଡ଼ିକେ ମାନେ ବାହାରଲି। ଏଇଟା ଯାଉଛନ୍ ତାମାନେ, ଏଇଟା ପଲାଲେ ଡ୍ୟୁଟି। ତାପରେ ଇନେ ଦେଖିଲି ଟ୍ରାକ୍ଟର ଗୁଟେ ଆଇଛେ, କାଣା ବାଉଁଶ କାଣା କାଣା ଉତରଉଥିଲେ। ଇନେ ପାଖେ କି ଗୋଟେ ଘର, ଛୋଟିଆ ଘର ବନଉଛି କି କେଁ ଦରକାର କି କାଁଟା ଆନିଛନ୍ କାଁ କାଁଟା ସାମାନ ଯେ ମୁଇଁ ବି ନି ଜାନି। ଆଉ ଆମର୍ ତ ଲେଟ୍ ହେଇଗଲାନ ବହୁତ, କୁନୁଆ ବି ହେଇଛନ୍। ଜଲ୍ଦି ଜଲ୍ଦି ଯାଇକି କେତେ ରନ୍ଧାବଢ଼ା ଦେଖବାର୍ ଅଛି, କେତେ କାମ ଅଛି, ସବଜି ବି କାଟବାର୍ ଅଛି, ରନ୍ଧାବଢ଼ା ସାରବାର୍ ଅଛି ଜଲ୍ଦି।
ଦେଖ, ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆସିଲି। ଭାତ ଆଉ ପାତଲଘଣ୍ଟା ଖଟା ସେଟା ରନ୍ଧା ହେଇକିରି ସରିଲାନ। ଆଉ ଏଇଟା ମଟନ୍କେ ମୁଇଁ କଢ଼େଇରେ କଷିଲି। ମୋତେ ପ୍ରେସର୍ କୁକର୍ରେ ଡାଇରେକ୍ଟ କଷି ନି ଆସେ। କଢ଼େଇରେ କଷିଲି, ଏତେଟା ପ୍ରେସର୍ କୁକର୍ରେ ଢାଲୁଛେଁ। ଆଉ ଆପଣମାନେ ବତାବେ କେନ୍ତା ରାନ୍ଧସନ୍ ଯେ। ଆଉ ଏଇଟା ମୁଇଁ ପାଏନ୍ ଦେଇକିରି କୁକର୍ରେ ଦେଇଦେବି, ଜଲ୍ଦି ସିଝିଯିବା। ଆଉ କମେଣ୍ଟ କରିକିରି ବତାବେ କେନ୍ତା ଆପଣମାନେ ରାନ୍ଧସନ୍। ମୁଇଁ ତ ଏନ୍ତା ରାନ୍ଧସି। ଆଉ ଆଜ୍ ତ ସଣ୍ଡେ ଏ, ଆପଣଙ୍କର ଘରେ କାଣା କାଣା ହେଇଛେ କିଛି ସ୍ପେଶାଲ୍, ସେଟା ବି ବତାବେ। ଆମର୍ ଘରେ ପ୍ରାୟତଃ ନି ହୁଏ ଏନ୍ତା କିଛି ସ୍ପେଶାଲ୍। କିଏ କିଏ ଆସବେ କୁନୁଆ ଆଉ ଘରେ ଲୋକ୍ ଆସିଥିବେ ହେଲେ ଯାଇକିରି ଆମେ ଚିକେନ୍ ମଟନ୍ କରସୁଁ। ବହୁତ ସାଦା ଖାଏସୁଁ ବାପାଙ୍କର୍ ଲାଗି। ବାପାଙ୍କୁ ମନା କରିଛେ ଡକ୍ଟର, ବହୁତ କମ୍ ଖାଏସୁଁ। ଆଉ ଆମେ ଖାଇମୁ ବୋଲେ ତାଙ୍କୁ ବି ଇଚ୍ଛା ହେବା, ସେଥିର୍ଲାଗି ଆମେ ବି ନି ଖାଉଁ। ତାପରେ ଏଇଟା ପାଏନ୍ ରିକିଦେଲି କୁକର୍ରେ, ଆଉ ଏଇଟା ମୁଇଁ ବସେଇଦେବି ଏଖେନ୍ କୁକର୍ ଥି। ବେଶୀ ନି, ତିନି ଚାରିଟା ସିଟି ହେଲେ ସିଝିଯିବା। ଆଉ ବେଶୀ କିଛି ରନ୍ଧା ନି ହେଇ, ଭାତ, ଦାଏଲ୍ ଆଉ ପାତଲଘଣ୍ଟା ଖଟା ଆଉ ମଟନ୍। ଆଉ ବେଶୀ ହେନ୍ତା ରନ୍ଧା ବଢ଼ା କଲେ ଖାଇକି ମନ୍ ନି ଲାଗେ, ଯେତ୍କି ସିମ୍ପଲ୍ ଥିବା। ଆଉ ମଟନ୍, ଚିକେନ୍ ମଟନ୍ ହେଇଥିଲେ ତ ଆଉ ଅଲଗା ସବଜି ବି ରାନ୍ଧ, ସେଟା କେହି ନି ଖାଆନ୍ତ୍। ସେଥିର୍ଲାଗି ଆମର୍ ଘରେ ଯେବେ ବି ଚିକେନ୍ ମଟନ୍ କରାହେବା, ଜଷ୍ଟ ଦାଏଲ୍ ଟିକେ ୟା ଖଟା ଟିକେ କରାହେସି। ଆପଣମାନେ ବି କେନ୍ତା କରସନ୍ ଯେ କମେଣ୍ଟ କରିକିରି।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଇଭିନିଂର 5 ବଜୁଛେ। ଆମର୍ ପାଖେ ଗୋଟେ ୱିକଲି ମାର୍କେଟ ଏଠାରେ ବସସି, ତ ଆମେ କିଛି କିଛି ସବଜି କିଣି ଆଣୁଛୁ। ଆଉ ସବଜି ତ କେତେ ମହଙ୍ଗା, ଜଲ୍ଦି ସରିଯାଇସି ଫେର୍। ଆଉ ହେଲେ ବେଶୀ କିଛି ନାଇଁ ଆନୁ, ଦେଖମୁ ଯେନ୍ ଯେନ୍ଟା ଥିବା ଆନମୁ ଆଉ ପଳେଇ ଆସ୍ମୁ। ଆଉ ଠିକ୍ ଅଛି, ଆପଣମାନକେ ବି ଚଳ ଦେଖାବି ମାର୍କେଟ, ଛୋଟିଆ ମାର୍କେଟ। ଆଉ ବ୍ଲଗ୍ ଥି।
ଏଟା ଆମେ ବଜାର ବାହାରଲୁ ବେଲେ ବାବୁ ବି ହଟ୍ କଲା, ମୁଇଁ ବି ଯିବି କହିକିରି, ଆଉ ତା ଦାଦାକେ ସାଇକେଲରେ ବଘେଇକିରି ନିଅ ବୋଲିକିରି କହେଲା। ଆଉ ଏଇଟା ତାମାନେ ଆଗେ ଆଗେ ଯାଉଛନ୍, ଆମେ ପଛେ ପଛେ। ଏଇଟା ଦେଖ, ଛୋଟିଆ ମାର୍କେଟ, ବେଶୀ ବଡ଼ ନିନ। ଦୁଇ ଚାରିଟା ସବଜି ଦୁକାନ, ତାପରେ ମାଛ ଦୋକାନ ଆଉ ଚାଉମିନ ଦୋକାନ ଏନ୍ତା ଆଏସି। ବେଶୀ ବଡ଼ ମାର୍କେଟ ନୁହେଁ। ଦେଖୁନ୍। ଆଲୁ 20 ଟଙ୍କା କହେଲା, ଆମେ କେଜି ଘିନଲୁ। ଆଉ ତାପରେ ଆମେ ଟମାଟୋ ଦୁକାନକେ ଗଲୁ।
ଦେଖ, ଏଇଟା ମୁଇଁ ବାଛୁଛେଁ ଛୋଟ ଛୋଟଟା। ଆଉ କେଜିକେ 35 କହିଲେ, ଆଉ 1.5 କେଜିକେ 50। ବେଲେ ଆମେ 1.5 କିଲୋ ନେଇଯାଉଛୁଁ। ଆଉ ଟିକେ କମ୍ ବାଛିଥିଲି। ଆଉ ବେଲେ ଏଇଟା ଦେଇ ଦଉଥିଲେ, ଅଲଗା ଅଲଗା ବଡ଼ ବଡ଼ଟା ଦେଉଥିଲେ। ବେଲେ ମୁଇଁ କହିଲି ଯେ ଛୋଟ ଛୋଟଟା ଦିଅ। ଆଉ ବେଲେ ଏଇଟା ଛୋଟ ଛୋଟଟା ଫେର୍ ଦେଲେ। ସେନୁ ମୋତେ ଧରାଲେ ବେଲେ ମୋତେ ହେଲେ ବି ବଡ଼ ବଡ଼ଟା ଦିଶଲା, ଟିକେ କଞ୍ଚଲିଆ ଲେଖେ। ବେଲେ ମୁଇଁ ଦୁଇଟା ଅଲଗା ଦେଲି ଆଉ ଫେର୍ ଦୁଇଟା ଅଲଗାଟା ଭରି ପକାଲି। ଆଉ ଜଲ୍ଦି ଜଲ୍ଦି ଗିନାକେ ଦିଅ କହିଲେ। ବେଲେ ଏଇଟା ମୁଇଁ ଢାଲିକରି ତାଙ୍କୁ ଦେଇଦେସି ତାଙ୍କର୍ ଗିନା। ଆଉ ତାପରେ ଆଉ କିଛି ତ ଘିନବାର୍ ନିନ, ଏତ୍କି ବହୁତ। କେହି ତ କିଛି ସବଜି ଖାଅନ୍ତିନି।
ଆଉ ଏଇଟା ଆସିଗଲୁ ବଜାରନୁ। ଆଉ ଦେଖ, ପୁରା କେନ୍ତା ପାଗ୍ କରିଛି ଯେ ପୁରା ଯେନ୍ତା କି ବର୍ଷା ବହୁତ ହେବା, ଯେନ୍ତା ଧୁକା ଦଉଛେ ଯେ ଗଛ ମାନେ ପୁରା ହଲି ଯାଉଛି, ଯେନ୍ତା କି ଭାଙ୍ଗିକିରି ପଡ଼ିଯିବା। ଆଉ ଆମର ଘର ବାହାରେ ପୁରା ଏନ୍ତା ଗଛ ଅଛି ତ, ଯେତ୍କି ଆଟି ପୁରା ଧୋକା ଦଉଥିଲା ଯେ ସବୁ ଗଛ ହଲି ଯାଉଥିଲା। ଏଇଟା ବାବୁ ଖେଲୁଛେ, ତାକେ ମଜା ଲାଗୁଛି ପବନ ଦଉଛି ବେଲେ। ଆଉ ଦେଖୁନ୍, ବର୍ଷା ହେବା ଲେଖେ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ବଜାରନୁ ପଲେଇ ଆସିଲୁନ। ଆଉ ବାହାରେ ତ ଦେଖିଲେ ବହୁତ ଧୁକା ପବନ କରୁଛି, ଆଉ ଯେନ୍ତା ଲାଗୁଛି କି ବର୍ଷା ହେବା। ଆଉ ଆଜିର ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ କରିକିରି କହିବେ। ଆଉ ଯିଏ ଯଦି ସବସ୍କ୍ରାଇବ୍ ନିହା କରନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୁଇଁ ଆଜିର ବ୍ଲଗ୍କେ ଏଠାନେ ରଖୁଛେ। କାଲ୍କା ଫିର୍ ନ୍ୟୁ ବ୍ଲଗ୍ ଥି ମୁଇଁ ଆପଣମାନକେ ଦେଖା କରବି, କଥା ବି ହେବି। ଆଉ ନମସ୍କାର, ଜୟ ମା ସମଲେଇ।